ଦାବି, ଶିକ୍ଷକ ନିଯୁକ୍ତି ଦାବି, ଶିକ୍ଷକ ନିଯୁକ୍ତି ଦାବି, ଦାବି, ଶିକ୍ଷକ ନିଯୁକ୍ତି ଦାବି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କଙ୍ଗେଇଲ ଗାଁ ଜନତା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ଶିକ୍ଷକ ନିଯୁକ୍ତି ଦାବିରେ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀରେ 152 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ଏହା ପୂର୍ବରୁ 4 ଜଣ ଶିକ୍ଷକ ରହିଥିଲେ। ମାତ୍ର ଜଣକର ଅନ୍ୟତ୍ର ବଦଳି ହୋଇଥିବା ବେଳେ ଅନ୍ୟ ଜଣେ ସିଆର୍ସି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହାକୁ ନେଇ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଭାବକମାନେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ମାତ୍ର ଏନେଇ ବ୍ଲକ ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍କୁଲ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି।
ସାଇକିରଣ ସାମଲ, ଆମ କଙ୍ଗେଇଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର ଏଠାରେ 152 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ପିଲାମାନେ ଅଧିକ ବିଶୃଙ୍ଖଳିତ ହେଉଛନ୍ତି ଏବଂ ଆମର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆମର ଆଉ ଜଣେ ଶିକ୍ଷକ ନିଯୁକ୍ତି ହେବା ପାଇଁ ଆମେ ଦାବି କରୁଛୁ।
ଲକ୍ଷ୍ମୀପ୍ରିୟା ଲେଙ୍କା, କଙ୍ଗେଇଲ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ଛାତ୍ରୀ। ଆମର ଏଠାରେ ଷଷ୍ଠ, ସପ୍ତମ, ଅଷ୍ଟମ ତିନୋଟି କ୍ଲାସରେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। 152 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଶୃଙ୍ଖଳା ପିଲା କରୁଥିବାରୁ ଆମେ ଆଉ ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ପାଇଁ ଦାବି କରୁଛୁ।
ତୁରନ୍ତ ଶିକ୍ଷକ ପଦବୀ ପୂରଣ କରାନଗଲେ ଆନ୍ଦୋଳନ ଜାରି ରହିବା ସହିତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଛାଡ଼ିବେ ନାହିଁ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ସେପଟେ ବ୍ଲକ ଶିକ୍ଷା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
2023-24 ଚଳିତ ବର୍ଷରେ ଆମ ଏଇ କଙ୍ଗେଇଲ ଜନତା ଉପ୍ରା ସ୍କୁଲ ବିଦ୍ୟାଳୟରେ 4 ଜଣ ଟିଚର ଥିଲେ। ଜଣେ ହେଡ଼ମାଷ୍ଟର ହେଇକରି ଅନ୍ୟ ଜାଗାକୁ ଗଲେ, ଆଉ ଜଣେ ଏଇ ସ୍କୁଲରୁ ଦରମା ପାଉଛନ୍ତି, ଅଥଚ ସେ ସିଆର୍ସି ହେଇ ଅନ୍ୟ କେଉଁଠି ଯାଇ ଡ୍ୟୁଟି କରୁଛନ୍ତି। 2 ଜଣ ଟିଚର, 152 ପିଲା, ପିଲା ଡିଷ୍ଟର୍ବ ହେଉଛନ୍ତି। ତେଣୁକରି ଆଜି ଆମେ ଏଇ ଗଣଧାରଣାରେ ବସିଛୁ କି ପିଲାଙ୍କୁ ନେଇକରି ଆମର ଆଉ ଜଣେ ଟିଚର ନହେଲେ ଆମେ ସ୍କୁଲକୁ ପିଲାଙ୍କୁ ଛାଡ଼ିବୁନି କି ଶିକ୍ଷକଙ୍କୁ ଛାଡ଼ିବୁନି। ଆମର ଦାବି ଆଉ ଜଣେ ଭଲ ଶିକ୍ଷକ କଙ୍ଗେଇଲ ସ୍କୁଲକୁ ଦରକାର। ଏହା ପୂର୍ବରୁ ଆମେ କାମାକ୍ଷାନଗର ବିଓ ସାର୍ଙ୍କୁ ତିନି ତିନି ଥର ଜଣେଇଛୁ, ଥରେ ଲିଖିତ ଆକାରରେ ଦେଇଛୁ ଏବଂ ସେ ଥରେ ଆସିଥିଲେ ଏଠିକି କଙ୍ଗେଇଲ ପ୍ରାଥମିକ ବିଦ୍ୟାଳୟକୁ, ଯେ ସେଠି ତାଙ୍କୁ ଡାକିକି ଦେଖେଇଥିଲୁ। ସେ ଆମକୁ ବାର ବାର ପ୍ରତିଶ୍ରୁତି ଦେଉଛନ୍ତି ଜଣେ ଟିଚର ଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ମୁଁ ସସ୍ମିତା ରାଉତ। ଆମର ଏଠି କଙ୍ଗେଇଲ ଜନତା ଉପରା ସ୍କୁଲର ପିଲା ସଂଖ୍ୟା ହେଉଛନ୍ତି 152 ଜଣ, କିନ୍ତୁ ଶିକ୍ଷକ ଅଛନ୍ତି 2 ଜଣ, ପ୍ରଧାନ ଶିକ୍ଷକ ଜଣେ ଆଉ ଜଣେ ସହକାରୀ ଶିକ୍ଷକ। ତେଣୁ ପ୍ରଧାନ ଶିକ୍ଷୟିତ୍ରୀ ଅଫିସ କାମରେ ବ୍ୟସ୍ତ ରହିବାରୁ ସେ ପାଠପଢ଼ା ଠିକ୍ସେ କରିପାରୁନାହାନ୍ତି। ତାପରେ ପାଠ ନ ପଢ଼ା ପିଲା ବହୁତ ବିଶୃଙ୍ଖଳା ହେଉଛନ୍ତି, ପାଠପଢ଼ାରେ ବ୍ୟାଘାତ ହେଉଛି, ପରୀକ୍ଷା ରେଜଲ୍ଟ ବି ଭଲ କରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସାର୍ଙ୍କୁ ଯେ ଆମର ଆଉ ଜଣେ ଭଲ ଶିକ୍ଷକ ନିଯୁକ୍ତି ଦେଲେ ଆମର ଦାବି ପୂରଣ ହେବ। ଆମେ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।